କେକେଆର୍ରୁ ବାଂଲା ଖେଳାଳିଙ୍କୁ ହଟାଇବାକୁ ନିର୍ଦ୍ଦେଶ। ତେବେ ବାଂଲାଦେଶର ଦ୍ରୁତ ବୋଲର ମୁସ୍ତାଫିଜୁର ରେହମାନଙ୍କୁ ଟିମ୍ରୁ ବିଦା କରିବାକୁ କୋଲକାତା ନାଇଟ୍ ରାଇଡର୍ସ କେକେଆର୍କୁ ବିସିସିଆଇ ନିର୍ଦ୍ଦେଶ ଦେଇଛନ୍ତି। ତେବେ ବାଂଲାଦେଶରେ ସଂଖ୍ୟାଲଘୁ ହିନ୍ଦୁଙ୍କ ଉପରେ ଆକ୍ରମଣ ଜାରି ରହିଛି। ଗତ 15 ଦିନରେ ଚାରି ଜଣ ହିନ୍ଦୁଙ୍କ ଜୀବନ ଯାଇଛି। ତେଣୁ ବାଂଲା ଖେଳାଳି ମୁସ୍ତାଫିଜୁର ରହମାନଙ୍କୁ କେକେଆର୍ କିଣିବା ପରେ ବିବାଦକୁ ଆସିଥିଲା ଶାହରୁଖଙ୍କ ଫ୍ରାଞ୍ଚାଇଜ୍। ତେବେ ଦେଶବ୍ୟାପୀ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ବାଂଲା ଖେଳାଳି ଆସି ଭାରତରେ ଖେଳିବାକୁ ସମସ୍ତେ ନାପସନ୍ଦ କରିଛନ୍ତି। ଗତ ମାସରେ ହୋଇଥିବା ଆଇପିଏଲ୍ ନିଲାମରେ କେକେଆର୍ ମୁସ୍ତାଫିଜୁର ରହମାନଙ୍କୁ 9.20 କୋଟି ଟଙ୍କାରେ କିଣିଥିଲା ଏବଂ ସେ ଆଇପିଏଲ୍ ଇତିହାସରେ ସବୁଠାରୁ ଦାମୀ ବାଂଲାଦେଶୀ ଖେଳାଳି ପାଲଟିଛନ୍ତି। ମୁସ୍ତାଫିଜୁର 60ଟି ଆଇପିଏଲ୍ ମ୍ୟାଚ୍ ଖେଳି 65 ୱିକେଟ୍ ନେଇଛନ୍ତି। ତେବେ ମୁସ୍ତାଫିଜୁର ରେହମାନଙ୍କୁ କେକେଆର୍ରୁ ହଟାଇବାକୁ ବିସିସିଆଇ ନିର୍ଦ୍ଦେଶ ଦେଇଥିବା ବେଳେ ତାଙ୍କ ବଦଳରେ ଟିମ୍ରେ ଆଉ କାହାକୁ ନେବାକୁ ଚାହିଁଲେ ଅନୁମତି ଦିଆଯିବ ବୋଲି ବିସିସିଆଇ ସମ୍ପାଦକ କହିଛନ୍ତି।
Due to the recent developments which is going on all across, BCCI has instructed the franchisee KKR to release one of their player, Mustafizur Rahman of Bangladesh, from their squad. And BCCI has also said that if they ask for any replacement, BCCI is going to allow that replacement.